ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଖୁସିର କଥା କି ପ୍ରଥମ ଥର ପାଇଁ ଓଡ଼ିଶାର ଏକ ଝିଅ ଆମ ଭାରତର ରାଷ୍ଟ୍ରପତି ହେଲେ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାଇସିନା ହିଲ୍ ରୋଷେର ବାଜି ମାରି ରାଇରଙ୍ଗପୁର ଝିଅ ଗତ 18 ତାରିଖ ଦିନ ସଂସଦର 63 ନମ୍ବର ପ୍ରକୋଷ୍ଠରେ ଭୋଟ ହେବା ପରେ ଆଜି ଭୋଟ ଗଣତି ହୋଇଥିଲା। ବର୍ତ୍ତମାନ ଫଳାଫଳ ଆସିଯାଇଛି। ଦ୍ରୌପଦୀ ମୁର୍ମୁ ଯଶବନ୍ତ ସିହ୍ନାଙ୍କ ଠାରୁ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା 24 ତାରିଖରେ ଶେଷ ହେଉଛି ଏବଂ 25 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କୁ NDA ପ୍ରାର୍ଥୀ ଘୋଷଣା କରିବା ପରେ ହିଁ ତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି ବୋଲି ଆକଳନ କରାଯାଉଥିଲା। ଫଳାଫଳ ଘୋଷଣା ପୂର୍ବରୁ ବିଜେପି ଶିବିରରେ ସେଲିବ୍ରେସନ୍ ଚାଲିଥିଲା। ସେହିପରି ତାଙ୍କର ଜନ୍ମମାଟି ରାଇରଙ୍ଗପୁରରେ ଗତ କାଲିଠାରୁ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚାଲିଥିଲା। ଦ୍ରୌପଦୀଙ୍କ ବିଜୟ ପରେ ଦିଲ୍ଲୀ ବିଜେପି ପକ୍ଷରୁ ଏକ ବିଶାଳ ରୋଡ଼ ଶୋ ଯୋଜନା ରହିଛି। ବିଜେପି ଜାତୀୟ ମୁଖ୍ୟାଳୟରୁ ରାଜପଥ ପର୍ଯ୍ୟନ୍ତ ହେବ ରୋଡ଼ ଶୋ। ବହୁ ବରିଷ୍ଠ ନେତା ଏଥିରେ ଉପସ୍ଥିତ ରହିବେ ଏବଂ ଜଣାପଡ଼ିଛି ସମସ୍ତ ରାଜ୍ୟର ବିଜେପି କାର୍ଯ୍ୟାଳୟ ମଧ୍ୟରେ ବିଜୟ ଉତ୍ସବ ପାଳନ କରାଯାଉଛି। NDA ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ 27ଟି ଦଳର ସମର୍ଥନ ମିଳିଥିଲା। ପ୍ରଥମେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଘୋଷଣା କରିଥିଲା। ପରେ ଶିବସେନା ଓ TDP ସମେତ 27ଟି ଦଳ ସମର୍ଥନ କରିବାକୁ ଆଗେଇ ଆସିଥିଲେ। ଏପରିକି ବିରୋଧୀ କଂଗ୍ରେସ ଦଳର ସଦସ୍ୟ ମଧ୍ୟ ଦ୍ରୌପଦୀଙ୍କୁ ହିଁ ଭୋଟ ଦେଇଥିଲେ। ତେବେ ସବୁଠାରୁ ବେଶୀ ଭାବପ୍ରବଣ ଦେଖିବାକୁ ମିଳିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଯେତେବେଳେ ଦ୍ରୌପଦୀ ସମର୍ଥନ ଲୋଡ଼ି ଓଡ଼ିଶା ଆସିଥିଲେ, ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ସହ ବିଜେଡ଼ି ବିଧାୟକ ସାଂସଦଙ୍କୁ ଭେଟିଥିଲେ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ କହି ସମ୍ବୋଧନ କରିଥିଲେ ଦ୍ରୌପଦୀ ମୁର୍ମୁ। ଭାବପ୍ରବଣ ହୋଇ ନବୀନଙ୍କୁ ରାକ୍ଷୀ ବାନ୍ଧିଥିଲେ ବୋଲି କହିଥିଲେ। ତେବେ ମାଗିବା ଆଗରୁ ନିର୍ବାଚନ ପାଇଁ ସମର୍ଥନ ଦେବା ସହ ବିଦେଶରେ ଥାଇ ତାଙ୍କ ସହ ମୁଖ୍ୟମନ୍ତ୍ରୀ ଫୋନରେ କଥା ହେଇଥିଲା ବୋଲି ସେତେବେଳେ ଦ୍ରୌପଦୀ କହିଥିଲେ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି, ଯାହାକି ଆମ ଓଡ଼ିଶା ଏବଂ ମୟୂରଭଞ୍ଜ ଜିଲ୍ଲାରୁ। ଓଡ଼ିଶାରେ ଅନେକ ଆଦିବାସୀ ଅଛନ୍ତି, କିନ୍ତୁ ଖୁସିର କଥା ତଥା ଓଡ଼ିଶାର ଗୌରବ କଥା ଏବଂ ଭାରତର ଗୌରବ କଥା। ପୂର୍ବରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଓଡ଼ିଶାରେ ବିଜେଡ଼ି ଓ ବିଜେପି ମିଳିତ ସରକାରରେ ସେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଥିଲେ। ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ 1997ରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ସେ ପ୍ରଥମେ ଜଣେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ, ପରେ ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ। ସେହି ବର୍ଷ ତାଙ୍କୁ ଓଡ଼ିଶା ବିଜେପି ଜନଜାତି ମୋର୍ଚ୍ଚାର ସଭାପତି କରାଯାଇଥିଲା। ପରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2007ରେ ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ପୁରସ୍କାର ମଧ୍ୟ ଜିତିଥିଲେ। ସେ ଦୁଇଥର ରାଇରଙ୍ଗପୁର ବିଧାନସଭା ସଭାରୁ ନିର୍ବାଚିତ ହୋଇଥିଲେ ଆଉ ସବୁବେଳେ ଜନଜାତିଙ୍କର ଉନ୍ନତି ଦିଗରେ କାମ କରିଆସୁଛନ୍ତି ଏବଂ ମଧ୍ୟ କରିବେ ବୋଲି ଆମେ ଆଶା ରଖୁଛୁ। ଆଜି ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଇତିହାସ ସୃଷ୍ଟି କରିଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ଗୌରବାନ୍ୱିତ କରିଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କୁ ତଥା ପ୍ରତ୍ୟେକ ଭାରତୀୟମାନଙ୍କୁ। କାରଣ ପ୍ରଥମ ଆଦିବାସୀ ଭାବରେ ଭାରତର କେବେ ବି ରାଷ୍ଟ୍ରପତି ହୋଇନଥିଲେ, ଯାହାକି 2022 ମସିହାରେ ପ୍ରଥମ ଥର ପାଇଁ ଇତିହାସ ରଚିଛନ୍ତି। ଏବଂ ବିଜେପି ସରକାର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଦଳର ସରକାର ହୁଅନ୍ତୁ, କାରଣ ଦଳ ତ ଏମିତି ନିଜ ନିଜ ଭିତରେ ହିଁ ଦଳ ବନାଯାଇଛି। ତ ଯାହା ବି ହେଉ, ଦେଶର ପ୍ରଥମ ଥର ପାଇଁ ଆଦିବାସୀ ରାଷ୍ଟ୍ରପତି ହୋଇଛନ୍ତି, ସବୁଠୁ ଅତି ଖୁସି, ବହୁତ ଆନନ୍ଦର କଥା।